ଅଷ୍ଟମ ଗଡଜାତ ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁରଠାରେ ଚଳିତ ବର୍ଷ ଅଷ୍ଟମ ଗଡଜାତ ଲୋକ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ମହୋତ୍ସବ କମିଟି ସଭାପତି ବିଶ୍ୱଜିତ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ସଚେତକ ବୌଦ୍ଧର ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟମାଳର ବିଧାୟକ ସମ୍ମାନିତ ଅତିଥି ଭାବେ କହ୍ନେଇଚରଣ ଡାଙ୍ଗ, ବୌଦ୍ଧର ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ସଭାକାର୍ଯ୍ୟ ପରେ ମହୋତ୍ସବର ଶେଷ ସନ୍ଧ୍ୟାରେ ସମ୍ବଲପୁରୀ ମେଲୋଡି ଉମାକାନ୍ତ ବାରିକ ଓ ସାଥୀ ନୃତ୍ୟ ଗୀତ ଅଞ୍ଚଳର ଐତିହ୍ୟ, କଳା, ସଂସ୍କୃତି ଓ ପାରମ୍ପରିକ ଲୋକକଳା ଓ ଲୋକବାଦ୍ୟରେ ମହୋତ୍ସବ ପଡ଼ିଆ ଝୁମି ଉଠିଥିଲା। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଉମାକାନ୍ତଙ୍କ ଫିଲ୍ମ ମେ ଲଭ୍ ଗୀତରେ ମୁଖ୍ୟ ସଚେତକ ଗୀତର ତାଳେ ତାଳେ ନାଚିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।